ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଜଷ୍ଟ ବୁଲିବାକୁ ଆସିଛୁ କୋଇଲା ଖାଦାନ। ଦେଖିପାରୁଥିବେ, ସବୁଆଡ଼େ ଖାଲି କଳା କଳା କଳା। ଦେଖନ୍ତୁ ଗାଡ଼ି ଗୁଡ଼ା ସବୁ କେମିତି ଆସୁଛି। ଖାଲି କଳା ମାଟି, ଜଙ୍ଗଲ, ୟା ଛଡ଼ା ଆଉ କିଛି ନାହିଁ। ଆଉ ଏଠି ଗୋଟେ ଫ୍ୟାକ୍ଟ୍ରି ଅଛି, କୋଇଲା ୱାସେରୀ ଫ୍ୟାକ୍ଟ୍ରି ଗୋଟେ। ଆଉ ଏପଟରେ କୋଇଲା କେମିତି ଲୋଡ଼ିଂ ହେଉଛି, କ'ଣ ହେଉଛି, କୋଇଲା କେମିତି ପାଉଡ଼ର ବନା ହେଉଛି, ତା ବିଷୟରେ ସବୁ କହିବି। ଆଉ ଦେଖନ୍ତୁ ପୁରା ଡଷ୍ଟ, ଗାଡ଼ି ଗୁଡ଼ା ଦେଖନ୍ତୁ, ଗାଡ଼ି ଗଲାବେଳେ କିଭଳିଆ ଖାଲି ପୁଚୁରୁ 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 ହେଉଛି। ଦେଖନ୍ତୁ, ମେସିନ୍ ଏଠି ଲୋଡ଼ିଂ କରୁଛି।
ବେଲ୍ଟରେ ଲୋଡ଼ିଂ ହେଉଛି, ବେଲ୍ଟରେ ଗାଡ଼ି।
ଆଉ ସବୁ ବଡ଼ ବଡ଼, ବହୁତ ବଡ଼ ବଡ଼ ମେସିନ୍ ସବୁ। ଏ ରିଲାଏନ୍ସ ତେଲ ଟାଙ୍କି ଭିତରକୁ ଆସିଛି। ଆପଣ ତ କେବେ କୋଇଲା ଦେଖିନଥିବେ।
ଦେଖନ୍ତୁ, ଇଏ ହେଉଛି କୁଇଲା।
ହଁ, ଆଉ ଇଏ ମୋ ସାଙ୍ଗ ପଞ୍ଚା।
କୁଇଲା ଦେଖି ଆଣିଛି ମୁଁ ତାକୁ।
ମୁଁ ତାକୁ ଦେଖେଇ ଆଣିଛି କୋଇଲା ସବୁ କେମିତିଆ କ'ଣ। ଦେଖନ୍ତୁ, କୋଇଲା ଗୁଡ଼ା ଏତେ କଳା ଯେ ହାତରେ ଲଗେଇଦେଲେ ବି, ଦେଖିପାରୁଥିବେ, ହାତରେ ଲଗେଇଦେଲେ ବି କଳା ହେଇଯାଉଛି। ଇଏ ହେଉଛି ସବୁ କୋଇଲା ରଖା ହେଇଛି ସବୁ। ଆଉ ଇଏ ସବୁ ଆମର ବେଲ୍ଟ ଲାଇନ୍ ଚାଲିଛି। ମେସିନ୍ ଦ୍ୱାରା ସବୁ କୋଇଲା ଲୋଡ଼ିଂ ଦିଆହେଉଛି। କନଭେୟର ବେଲ୍ଟ ଦ୍ୱାରା ଯାଉଛି ସବୁ କୋଇଲା। ଏଠୁ ମ୍ୟାକ୍ସିମମ୍ 2 କିଲୋମିଟର ଖଣ୍ଡେ ହେବ, ସେ କନଭେୟର ବେଲ୍ଟରେ ଯାଇକି ମାଲ ଅନଲୋଡ଼ିଂ ହେଉଛି। ସବୁ କୋଇଲା ସବୁ ଯାଉଛି, ସବୁ କନଭେୟର ବେଲ୍ଟ ଦ୍ୱାରା ଅନଲୋଡ଼ିଂ ହେଇକି ଯାଉଛି, ସବୁ ଲୋଡ଼ିଂ ହେଇକି ରୋଲର ମାଧ୍ୟମରେ। ସବୁ ମେସିନ୍ ସବୁ ବସିଛି।
ବଡ଼ ପାଟିରେ କହୁନ ଆଉ।
ଏଟା ହେଉଛି ଆମର ପମ୍ପ ହାଉସ୍। ଏଇଠୁ ସବୁ ପାଣି ବାହାରୁଛି, ଚାରିଆଡ଼କୁ ପାଣି ଯାଉଛି। ଦେଖନ୍ତୁ କିଭଳିଆ ଡଷ୍ଟ ତା ଭିତରେ ସବୁ ଉଡ଼ୁଛି। କୋଇଲାକୁ ସବୁ ନସମସ କରି ପୁରା ଗୁଣ୍ଡ କରିଦେଉଛି ପୁରା। ଆପଣମାନେ ତା ଭିତରକୁ ଯିବେ ମାନେ ଆଗେ ପ୍ରଥମେ ସେଫ୍ଟି ବାବଦରେ ଲେଖା ହେଇଥିବ, ବୋର୍ଡ଼ ଲଗା ହେଇଥିବ। ଏ ଭାଇ ବସିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି। କେତେ ବଡ଼ ବଡ଼ ମଟର। ଆଉ ଏଠି କିଛି ବୋର୍ଡ଼ରେ ମରା ହେଇଛି ମ୍ୟାକମେଟ୍ ଇଞ୍ଜିନିୟରିଂ ତାର କ'ଣ ଗାଇଡ଼ଲାଇନ୍ ଅଛି ଯାହା ବି, "You are safety belt wear." ଏଠି ଗୋଟେ ବିଲ୍ଡିଂ ହେଇଛି, ବିରାଟ ବଡ଼ ବିଲ୍ଡିଂ। ତା ଭିତରେ ଖାଲି ତାରମୟ, ଆଉ କିଛି ନାହିଁ। ଆପଣ ଦେଖିପାରୁଥିବେ ଯେଉଁ କଣ୍ଟେନର ସବୁ ଗାଡ଼ିମାନଙ୍କର ଯାଏ, ଏଠି ଗୋଟେ ଘର ବାଗେଇ ଦେଇଛନ୍ତି। ଘରଟି ବି ବହୁତ ସୁନ୍ଦର ଦେଖାଯାଉଛି। ତାର ଇଣ୍ଟେରିୟର ଏଇଭଳିଆ ଅଛି। ଆଉ ଭିତରେ ମଧ୍ୟ ଫ୍ୟାନ୍ ମ୍ୟାନ୍ ଲାଗିଛି। ଏଇଟା ବୋଧେ ଅଫିସଟା ବୋଧେ ଯାହା ଲାଗୁଛି। ଅଫିସଟା ନା? ଆଉ ଏଠି ତ ଟ୍ରାନ୍ସଫର୍ମର ଲାଗିନି, ବଟ୍ କନେକ୍ସନ୍ ଅଛି। ଏଠି ସବୁ ଏଇଭଳିଆ ଅକ୍ସିଜେନ୍ ଫକ୍ସିଜେନ୍ ସବୁ ଅଛି। ଆଉ ଏଇଭଳିଆ ସବୁ ଲାଇନ୍ ଲାଇନ୍ ଦ୍ୱାରା 2 କିଲୋମିଟର ଯାଇଛି। ଆଉ ଦେଖିପାରୁଥିବେ, ପୁରା ଗଛ ପୁରା ସଞ୍ଜ ହେଇ ଆସିଲାଣି, ତାର ନଜାରା କିଛି ଏମିତିଆ। ଆଉ ଜାଗା ଜାଗାରେ ସବୁ ଲାଇଟ୍ ଲାଗିଛି, ପ୍ଲାଣ୍ଟରେ ବି ଲାଇଟ୍ ଜଳୁଛି। ଏଠି ଗୋଟେ ମେସିନ୍ ଅଛି, ରେଲୱେ ଭଳିଆ ମେସିନ୍ ଯାଉଛି। ଆଉ ଗାଁରେ ତ କଚା ମାଟି ରାସ୍ତା ଭଲ ମନ୍ଦ, କିନ୍ତୁ କୋଇଲାରେ ପୁରା ପକ୍କା ରାସ୍ତା। କେଉଁଠି ଖାଲ ଢିପ ମିଳିବନି, କିଛି ଲାଗିବନି। ଆଉ ଆପଣମାନେ ଯେଉଁ ଦେଖିଥିଲେ, ଏଠି କନଭେୟର ବେଲ୍ଟ ଦ୍ୱାରା ଆସୁଛି କୋଇଲା। ଆଉ ଏ କୋଇଲା ସବୁ ଏଇଭଳିଆ ତା ଭିତରେ ସେଫ୍ଟି ପ୍ରୋଟେକ୍ସନ୍ରେ ତା ଭିତରେ ସବୁ ଯାଉଛି। ଗୋଟାଏ ଯାଉଛି, ଗୋଟାଏ ଆସୁଛି। ଏଇଭଳିଆ କିଛି ବାଟ 2 କିଲୋମିଟର ଭଳିଆ ଲମ୍ବିଛି। ଆଉ ଏବେ ତ ଗାଡ଼ି ତାର ଟ୍ରକ୍ ମାଲ ନେଇକି ଯାଉଛି ଖାଦାନ ଭିତରୁ ବାହାରିକି। ଆପଣ ଦେଖିପାରୁଥିବେ, ସଞ୍ଜ ହେଇଗଲାଣି ଖାଦାନ। ଆଉ ସାଙ୍ଗ, ଏଠି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ।
ଭଲ ଲାଗୁଛି ତ?
ଆଉ କୋଇଲା ମଇଲା ଆଉ ଜଙ୍ଗଲ। ଏଠି ଗୋଟେ ହାତୀ, ଭାଲୁ, ବାଘ ଦେଖିଛ?
ଏବେ କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଚୋର ମୋର ଆଟାକ୍ ଫାଟାକ୍ କିଛି କରୁନାହାନ୍ତି?
ହଁ, ଚୋର ମୋର ବେଳେ ବେଳେ ଆସନ୍ତି, କିନ୍ତୁ ଏତେ ଅଧିକ ନାହିଁ, ବହୁତ କମ୍।
କେତେ ଦିନ ହେଲାଣି ତମକୁ?
ମୁଁ ତ ଆମକୁ ହେଇଗଲାଣି ମିନିମମ୍ 10-11 ମାସ ହେଇଗଲାଣି।
ହଁ। ଆଉ ଦେଖିପାରୁଥିବେ, ଆମେ ଯାଉଛୁ ଏଇନା ରୁମ୍କୁ। ଏଠି ଦେଖାହେଉଛି ଏଇ ଯେଉଁ ପାଲଟି ଦେଖାହେଉଛି ଏଠି ଜଣେ ସିକ୍ୟୁରିଟି ସବୁ, ଏଇଭଳିଆ ସିକ୍ୟୁରିଟି ଗାର୍ଡ଼ ସବୁ ଏଠି ସବୁ ଲୁଚିକି ଅଛନ୍ତି।
ମୋଡ଼ିକି ଯିବ।
ସବୁ ଚୋରମାନଙ୍କୁ ମୁକାବିଲା କରିବା ପାଇଁ ସବୁ ସିକ୍ୟୁରିଟି ଗାର୍ଡ଼ ସବୁ ଲୁଚିକି ଅଛନ୍ତି। ଆଉ ସେଠି ବାଟରେ ଗଲାବେଳେ ସେଠି ଗୋଟେ ଚେକ୍ ପୋଷ୍ଟ ପଡ଼ିବ। ଏଇଭଳିଆ ସବୁ ଅଛି। ଆଉ ଯାହା ହଉ, ପୁରା ସବୁ ପ୍ରୋଟେକ୍ସନ୍ରେ ଚାଲିଛି। ଆଉ ସବୁ ଖୁଣ୍ଟରେ ସବୁ ଲେଖା ହେଇଛି, ସର୍ତ୍ତାବଳୀ ସବୁ ଲେଖା ହେଇଛି, "Go slow, junction area, look to save life." ଏଠି କ'ଣ ଲେଖା ହେଇଛି, TR 8। ଏଗୁଡ଼ା ଦେଖିପାରୁଥିବେ। ଏ ଖୁଣ୍ଟଟି ଯେଉଁ ଅଛି, ଖୁଣ୍ଟର ଲୁକ୍ଟା ବି ବଢ଼ିଆ, କଲର୍ ବି ଯିଏ ଦେଇଛି ବଢ଼ିଆ ମସ୍ତ କଲର୍ ଦେଇଛି। ଆମେ ଆସି ପହଞ୍ଚିଗଲୁ ଆମ ୟୁନିଟ୍ ଏରିଆ ଭିତରେ। ଦେଖିପାରୁଥିବେ, ବଡ଼ ବଡ଼ ଷ୍ଟୋର ରୁମ୍ ଦୁଇଟା। ଏବେ ଟିକେ ଘାସ ମାସ ଅଛି, ଆଉ କିଛି ଦିନ ଗଲା ପରେ, ଖରା ହେଲା ପରେ ଘାସ ମାସ ସବୁ ମରିଯିବ। ସେତେବେଳେ ଆମେ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବୁ। ଏଠି ଗୋଟେ ଗଛ ଅଛି, ବଢ଼ିଆ ଫୁଲ ଫୁଟିଛି। ଅବଶ୍ୟ ଗଛର ନାଁ ଆମେ ଜାଣିନୁ। ଆପଣମାନେ ଯଦି କେହି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିତ। ଆଉ ଏଠି ସିକ୍ୟୁରିଟି ଭାଇ ଜଣକ କାହିଁ ନାହାନ୍ତି, କୌଣସି କାମରେ ପଳେଇଛନ୍ତି ବୋଧେ। ଫ୍ରେଣ୍ଡ, ସେଟା ମୋତେ କହିବେ ଏଇଟା କେଉଁ ଗଛ ଆଉ ତା ଫୁଲର ନାଁ କ'ଣ? ଏଇଟା ତ ସବୁ ରବର ମେଟେରିଆଲ ପଡ଼ିଛି ସବୁ। ଏମିତି ଷ୍ଟୋର, ଏଇଭଳିଆ ସବୁ ନଜାରା ଦେଖାଯାଉଛି।
ସେ ଘାସ ସବୁ ଉଠିଗଲାଣି।
ଆଉ ମୋ ସାଙ୍ଗ ଏଠି ଦୌଡ଼ି ଦୌଡ଼ିକା ଯାଉଛି ଧୀରେ ଧୀରେ ତାର ଛୋଟ ଛୋଟ ପାଦରେ। ସାଙ୍ଗ କ'ଣ କୁଣ୍ଡେଇ ହେଉଛି। ଆଉ ଏଠି ଟ୍ରାକ୍ଟର ଭାଇ ତାଙ୍କର ପାଣି ଆଣିକି ଦେଇ ସାରିଲେଣି, ପିଇବା ପାଣି।
ତାଙ୍କର କାମରେ ଅବହେଳା ନାହିଁ।
ତାଙ୍କ କାମରେ କେବେ ଅବହେଳା ନଥାଏ। ସେ ସବୁବେଳେ ପାଇଁ ପାଣି ଯୋଗାନ୍ତି, ଖାଇବା ପାଣି, ଗାଧୋଇବା ପାଣି।
ପାଣି ହିଁ ଜୀବନ ପୁରା।
ପାଣି ହିଁ ଜୀବନ। ଆଉ ଏଇଟା ଆମ ଅଫିସ୍। ଏଇଟା ଆମେ ଯେଉଁ କମ୍ପାନୀରେ କାମ କରୁଛୁ ମ୍ୟାକମେଟ୍, ତାର ଅଫିସ୍ ଏଇଟା। ଦେଖିପାରୁଥିବେ, ସାର୍ ଫାର୍ ସବୁ ଠିଆ ହେଇଛନ୍ତି। ତାଙ୍କ ଆଗରେ ତ କିଛି କହିହେବନି। ସାଙ୍ଗମାନେ, ଆଉ ସଞ୍ଜ ହେଇଗଲାଣି, ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ଆମର ଫଲିନ୍ ହେବ, ଆମେ ପଳେଇଯିବୁ ଏଇନା ଡ୍ୟୁଟି। ଆଉ କାଲି 12 ଘଣ୍ଟା ପରେ ଦେଖାହେବ। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ପାଇଲେ ଆମେ ଟିକେ ଆଗକୁ ଯିବୁ। ଆଉ ବ୍ଲଗିଂ ବିଷୟରେ ତ ଆମେ କିଛି ଜାଣିନୁ କି ଇଏ କରିନୁ। ଆଉ ଯାହା ଯେମିତି ଯଦି ବ୍ଲଗିଂରେ ଯଦି କିଛି ଖରାପ ଥାଏ, କ୍ଷମା କରିଦେବେ। ଆଉ ଏତିକି କହି ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର।